ବନ୍ଧୁଗାଁ ବ୍ଲକରେ ନୂତନ ଭାବରେ ଦାୟିତ୍ୱ ନେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅସିତ କୁମାର ମହାନ୍ତିଙ୍କ ଯୋଗଦାନର କିଛି ବ୍ୟବଧାନ ପରେ ବନ୍ଧୁଗାଁ ବ୍ଲକର ବିଜେଡି ଦଳର ସମସ୍ତ କର୍ମୀ ବୃନ୍ଦ ଅପରାହ୍ନ 5 ଘଟିକା ସମୟରେ ବିଡିଓଙ୍କ କାର୍ଯ୍ୟାଳୟଠାରେ ଭେଟି ପ୍ରଥମେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହିତ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମନିକିଆ ଏବଂ ଅନ୍ୟାନ୍ୟ ଅତିଥିମାନେ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଲୋଚନା କରିବା ସହ ମେଘ ପ୍ରକଳ୍ପ ଯୋଜନା ମାଧ୍ୟମରେ ହେଉଥିବା ବିଜାଘାଟିଠାରେ ତାହା ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ହେଡ୍ କ୍ୱାର୍ଟର, ବନ୍ଧୁଗାଁ ପଞ୍ଚାୟତ ଓ କାବେରୀ ପଞ୍ଚାୟତର ଗୋଟିଏ ଗ୍ରାମକୁ ଯୋଗାଇ ଦିଆଯିବା ପାଇଁ ଯାହା ନିର୍ଦ୍ଧାରିତ ହୋଇଛି, ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ବିଡ଼ିଓଙ୍କୁ ଅଧ୍ୟକ୍ଷା ସୁଶ୍ରୀ ମେଲକା ଆଲୋଚନା କରିବା ସହ ବ୍ଲକରେ ରହିଥିବା ଅଧା ଅଧୁରା ଉନ୍ନତିମୂଳକ ଯାହା କାମ ରହିଛି, ତାକୁ ନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରି ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆଲୋଚନା ହୋଇଥିଲା। ଆଲୋଚନାରେ ବ୍ଲକର ସମସ୍ତ ଦଳୀୟ ନେତା, କର୍ମୀ ଓ ସରକାରଙ୍କ ମିଳାମିଶାରେ ସମସ୍ତଙ୍କୁ ସମାନ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବା ଏବଂ ଯେଉଁ ସମୟରେ ଯାହା ବି ସମସ୍ୟା ଆପଣମାନଙ୍କ ନଜରରେ ଆସିଲେ ମୋତେ ଯେକୌଣସି ମୁହୂର୍ତ୍ତରେ ଯୋଗାଯୋଗ କରି ସମସ୍ୟା ବିଷୟରେ ଜଣାଇ ପାରିବେ ବୋଲି ବିଡ଼ିଓ ଶ୍ରୀ ମହାନ୍ତି କହିବା ସହ ନିଜର ଯୋଗାଯୋଗ ଫୋନ୍ ନମ୍ବର ମଧ୍ୟ ଦେଇଥିଲେ। ନୂତନ ବିଡ଼ିଓଙ୍କୁ ବ୍ଲକ ବିଜେଡି ଦଳୀୟ କର୍ମୀଙ୍କୁ ଭେଟି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା ସମୟରେ ଏଇ ଶ୍ରୀ ସୌରଭ ନାୟକ ମଧ୍ୟ ଉପସ୍ଥିତ ରହିଥିବା ସହ ବ୍ଲକର ବିଜେଡି ଦଳର ପୂର୍ବତନ ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବପାଲି ଏବଂ ବିଜେଡି ଦଳର ବହୁ କର୍ମୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।